ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ଖେଳାଯିବାକୁ ଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ନିର୍ଦ୍ଧାରିତ ସମୟରେ ହେବ କି ନାହିଁ, ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆଶଙ୍କା ଲାଗି ରହିଥିବା ବେଳେ ଆଇସିସିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସୁଛି। କୋଭିଡ-19 ପାଇଁ ସୃଷ୍ଟି ହୋଇଥିବା ଅସାଧାରଣ ପରିସ୍ଥିତି ଓ କିଭଳି ଟି20 ବିଶ୍ୱକପ୍ ଆୟୋଜନ ହେବ, ସେ ବିଷୟରେ ବୈଠକରେ ଆଲୋଚନା ହେବ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ମଧ୍ୟ ନିଆଯିବ। ଟେଲିକନଫରେନ୍ସିଂ ଜରିଆରେ ବସିବାକୁ ଥିବା ଏହି ବୈଠକରେ ଆଇସିସିର ପରବର୍ତ୍ତୀ ଅଧ୍ୟକ୍ଷ ନିର୍ବାଚନ ସହ 2021ରେ ଭାରତରେ ହେବାକୁ ଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଟିକସ ରିହାତି ନେଇ ବିସିସିଆଇ ସହ ସୃଷ୍ଟି ହୋଇଥିବା ବିବାଦ ତଥା କ୍ରିକେଟ ବଲ୍ ଉପରେ ଲାଳ ଓ ଝାଳ ଲଗାଇବା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ।